ଆକାଶବାଣୀ କଟକ ସମାଚାର ଦର୍ପଣ। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ତଥା ସ୍ୱଚ୍ଛତା ଆଣିବା ପାଇଁ ଗତ ଏକ ବର୍ଷରେ ରାଜ୍ୟ ସରକାର 27,000ରୁ ଅଧିକ ନିଯୁକ୍ତି ପ୍ରଦାନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଭୁବନେଶ୍ୱରସ୍ଥିତ ରେଳ ଅଡିଟୋରିୟମରେ 7ଟି ବିଭାଗ ପାଇଁ 1248 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରି ଶ୍ରୀ ମାଝୀ କହିଛନ୍ତି, ଆସନ୍ତା 5 ବର୍ଷରେ 1,50,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ଆମ ସରକାର ଦାୟିତ୍ୱ ନେବା ପରଠାରୁ ଯୁବଶକ୍ତିକୁ ନିଯୁକ୍ତି ଦେବା ଓ ସେମାନଙ୍କର ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଅଭିଯାନ ଇଏ କ୍ରମାଗତ ଭାବରେ ଇଏ ଆଗେଇ ଚାଲିଛି। ଯାହା ଆଶା କରୁଥିବେ ଜଣକୁ ଗୋଟେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା, କିଏ କୃତକାର୍ଯ୍ୟ ହେଉଛନ୍ତି, କିଏ ଅକୃତକାର୍ଯ୍ୟ ହେଇପାରୁନାହାନ୍ତି, ପୁଣି ଆଉ ଥରେ ଆଶା ବାନ୍ଧି ଦ୍ୱିତୀୟବାର ପୁଣି ଆଉ ଥରେ ପ୍ରସ୍ତୁତ ହେଉଛନ୍ତି, ଆଉ କେତେ ଜଣ ତ ବାରମ୍ବାର ସେମାନେ ପ୍ରସ୍ତୁତ ହେଉଛନ୍ତି। ପରୀକ୍ଷା ଦେଇ ଦେଇ ଆମେ କୃତକାର୍ଯ୍ୟ ହେଇପାରିଲୁ ନାହିଁ, ଆମକୁ ଆଉ କିଛି ବର୍ଷ ସୁଯୋଗ ମିଳନ୍ତା କି? ବୟସ ସୀମାକୁ ଆଉ ଟିକେ ବଢେଇ ଦେବୁ, ଆପଣମାନେ ଏକ୍ଜାମିନେସନ ଦେବା ପାଇଁ ସୁବିଧା ପାଇବେ। ସମୟ ଗୋଟେ ବଡ ବଳବାନ। ଏ ସମୟ ଭିତରେ ପରିବର୍ତ୍ତନର ସ୍ୱରରେ ଆଜି କେବଳ ଇଏ 42 ବର୍ଷକୁ ବୃଦ୍ଧି କରିବା କଥା ନୁହଁ, ଆଜି ମତେ ବି ବଡ ସୌଭାଗ୍ୟ ପ୍ରାପ୍ତ ହେଲା ଯେ ମୋ ହାତରେ ଆଜି ମୁଁ ନିଯୁକ୍ତି ପତ୍ର ମଧ୍ୟ ବାଣ୍ଟିଦେଲି। ଏ ଥରେ ନୁହଁ, 9 ଥର ନିଯୁକ୍ତି ପତ୍ର ବାଣ୍ଟିବା। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଆମେ ଯେତେବେଳେ ଆମର ସେ ହକି ଷ୍ଟାଡିୟମରେ ବାଣ୍ଟିଲୁ ଶିକ୍ଷକମାନଙ୍କର ନିଯୁକ୍ତି, ପୁରା ଏଣ୍ଟାୟାର ଷ୍ଟାଡିୟମରେ 16,009 ଜଣ। କେମିତି ଲାଗୁଥିବ? ସତେକରେ ୱାର୍ଲଡ କପ୍ ହଉଛି, ଆମେ ୱାର୍ଲଡ କପ୍ ଦେଖିବା ପାଇଁ ସେଠି ବସିଛୁ। ସେଇଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଥମ ଥର କରି ଓଡ଼ିଶା ରାଜନୀତି ଇତିହାସରେ ସରକାରଙ୍କର ଦ୍ୱାରା ସିଧାସଳଖ ଭାବରେ ପରିଚାଳିତ ହେଇ ସ୍ୱଚ୍ଛତା ସାଧୁତା ଅବଲମ୍ବନ କରି ଯେଭଳି ନିଯୁକ୍ତି ପ୍ରକ୍ରିୟା ଦିଆଯାଇଛି, ସମ୍ଭବ ହେଲା। ଆଜି ତ ଆମେ 7ଟି ବିଭାଗର ସେ ବିଦ୍ୟାଳୟ ଗଣଶିକ୍ଷା, ସ୍ୱାସ୍ଥ୍ୟ ଦକ୍ଷତା ବିକାଶ, ବାଣିଜ୍ୟ ପରିବହନ, ପଞ୍ଚାୟତରାଜ ଓ ପାନୀୟ ଜଳ, ଅବକାରୀ, ଶ୍ରମ, କର୍ମଚାରୀ ରାଜ୍ୟ ବୀମା, ଏଇଭଳି 7ଟି ବିଭାଗର ହେଲା। ଏ ବିଭାଗ ଭିତରୁ ସବୁଠାରୁ ଅଧିକ ସଂଖ୍ୟାରେ ସବୁବେଳେ ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଫାଷ୍ଟ ହେଉଛି ପ୍ରତିଯୋଗିତାରେ, ଅଧିକ ନିଯୁକ୍ତି କରିବାରେ ସବୁବେଳେ ଫାଷ୍ଟ। ଆଜି ମଧ୍ୟ ଫାଷ୍ଟ, 826 ଜଣଙ୍କୁ ଆଜି ସ୍ନାତକୋତ୍ତର ଶିକ୍ଷକ ବା ପିଜିଟିଙ୍କୁ ନିଯୁକ୍ତି ଦେଇକରି ଆଜି ଗୋଟେ ବହୁତ ବଡ଼ ସଫଳତା ଆଜି ଏ ବିଭାଗ ଦେଇଛି।
ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳତାର ବିକାଶ ଫର୍ଦ୍ଦକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଗସ୍ତରେ ଯାଇ 56ଟି ପ୍ରକଳ୍ପର ଉଦ୍ଘାଟନ ସହ କେତେକ ଜନମଙ୍ଗଳକାରୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସୁବର୍ଣ୍ଣପୁର ପ୍ରଦକ୍ଷିଣ ଗୃହର ଅତିରିକ୍ତ କୋଠା ଏବଂ ଅର୍ଜୁନପୁର ସଂରକ୍ଷିତ ଜଙ୍ଗଲଠାରେ ଏକ ନଗର ବନ ଉଦ୍ୟାନକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ପ୍ରାୟ 323 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ବରାଦରେ ଜିଲ୍ଲାର ଅନେକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି,
ଶିକ୍ଷା କ୍ଷେତ୍ରରେ ସ୍କୁଲର ବିକାଶ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁଟାକି ସବ୍ ସେଣ୍ଟର କହୁଛନ୍ତି, CSC PSC କଥା କହୁଛନ୍ତି, ଡାକ୍ତର କଥା, ପାରାମେଡିକାଲ ଷ୍ଟାଫ କଥା, ଏ ସମସ୍ତ କଥାକୁ ଆଜି ଆମ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଏବଂ ଆସନ୍ତା 20 ତାରିଖରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆସିବାର କାର୍ଯ୍ୟକ୍ରମ ଅଛି, ସେଥିରେ ମଧ୍ୟ ଅନେକ ଗୁଡ଼ାଏ ପ୍ରକଳ୍ପର ମଧ୍ୟ ତାର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ଯୋଜନା ଅଛି। ନିଶ୍ଚିତ ଭାବରେ ଧୀରେ ଧୀରେ ପ୍ରାଧାନ୍ୟ ଦିଆଯାଉଛି ସୁବର୍ଣ୍ଣପୁର ଜିଲ୍ଲାକୁ, ସୁବର୍ଣ୍ଣପୁର ବିକାଶ କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ।
ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯାଜପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଯାଇ ସରକାର ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଥିବାରୁ ଯାଜପୁର ଜିଲ୍ଲାରେ ଚାଲିଥିବା ବହୁବିଧ ଜନକଲ୍ୟାଣ ଯୋଜନାଗୁଡ଼ିକର ସମୀକ୍ଷା କରିଥିଲେ। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ସୂରଜ ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ,
ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଫ୍ଲାଗସିପ୍ ସ୍କିମ୍ ଯୋଉଟା ରହିଲା, ତାହାର କେତେ ଅନ୍ତର୍ଭୁକ୍ତୀକରଣ ଅଛି, ତୃଣମୂଳ ସ୍ତରରେ ତାହା କେତେ ଲୋକଙ୍କ କାମରେ ଲାଗୁଛି, ଜିଲ୍ଲାର ବିଭିନ୍ନ ଡିପାର୍ଟମେଣ୍ଟକୁ ଏକା ସାଙ୍ଗରେ ବସେଇକି ସେ ଯୋଜନା ଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା ହେଇଥିଲା। ସୁଭଦ୍ରା ଠାରୁ ଆରମ୍ଭ କରିକି ଅନ୍ତ୍ୟୋଦୟ ଗୃହ ପର୍ଯ୍ୟନ୍ତ, ବସୁନ୍ଧରା ଠାରୁ ଆରମ୍ଭ କରିକି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ, ଯାହା ଯାହା ଯେଉଁ ଯେଉଁ ସ୍ଥାନରେ କୋଉଠି ପଲିଟିକାଲ ଇଣ୍ଟରଭେନସନ ଆବଶ୍ୟକତା ଅଛି, କୋଉଠି ଲ୍ୟାଣ୍ଡ ଇସ୍ୟୁ ରହିଛି, ପାୱାରର ଇସ୍ୟୁ ରହିଛି, ସେ ସମ୍ପର୍କରେ କେମିତି ତାହାକୁ ସମାଧାନ କରିହେବ। ବିଶେଷ କରି ସମସ୍ତଙ୍କ ଭିତରେ ଉଦ୍ବେଗ ରହିଲା ପାନୀୟ ଜଳ ସମସ୍ୟାକୁ ନେଇକି ବିଭିନ୍ନ ବ୍ଲକ ଗୁଡାକରେ କମ୍ପ୍ଲିସନ ଷ୍ଟାଟସ ଏବଂ ତାର ଯେଉଁଭଳି ଭାବରେ ସିଏ ଆଉ EOT extension of time ନ ନେଇ ପାରନ୍ତି, ସେଥିପାଇଁ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ।
ରାଜ୍ୟ ସରକାର ସହରୀ ବିକାଶ ଯୋଜନା ଏବଂ ଜୈବ ପ୍ରଯୁକ୍ତି ବିଜ୍ଞାନ ବିକାଶ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିପାଇଁ ଆଗାମୀ 5 ବର୍ଷରେ 1113 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ 4ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏନେଇ ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା ସୂଚନା ଦେଇଛନ୍ତି।
ମନ୍ତ୍ରିମଣ୍ଡଳର 21ତମ ବୈଠକ ଆୟୋଜିତ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। 5ଟା ପ୍ରସ୍ତାବ ଆସିଥିଲା ଆଉ 4ଟା ପ୍ରସ୍ତାବ ଅନୁମୋଦନ ହେଲା। ପ୍ରଥମ ପ୍ରସ୍ତାବ ଥିଲା, ସେଟା ଗୃହ ଆଉ ନଗର ଉନ୍ନୟନ ବିଭାଗ ଦ୍ୱାରା ଉପସ୍ଥାପିତ କରାଯାଇଥିଲା। ସେଟା ଗୋଟେ ସହରୀ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଏଇଟା 6100 କୋଟି ଟଙ୍କାର ଯୋଜନା ଅଛି। 2025-26 ଆଉ ଲାଗୁ ହେବ 2029-30 ପର୍ଯ୍ୟନ୍ତ। ନିଯୁକ୍ତି ସୃଷ୍ଟି କରିବା ପାଇଁ, ULB ପାଇଁ ରାଜସ୍ୱ ମଡେଲ ସୃଷ୍ଟି କରିବା, ପ୍ରାଣୀମାନଙ୍କ କଲ୍ୟାଣ ପାଇଁ ଯୋଜନା, ଜଳ ସମୃଦ୍ଧି ପାଇଁ, ଅନକୌଶଳୀ ଶ୍ରମିକମାନଙ୍କ ଜୀବନଶୈଳୀ ଉନ୍ନତ କରିବା ପାଇଁ, ଏ ପ୍ରକାରର ସବୁ ସବ୍ କମ୍ପୋନେଣ୍ଟ ଅଛି ଆଉ ଏଇଟା କ୍ୟାବିନେଟରେ ଅନୁମୋଦନ କରାଗଲା। ଆଉ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବିଜ୍ଞାନ ଆଉ କାରିଗରୀ ବିଭାଗ ଦ୍ୱାରା। ଏଇଟା ଡେଭଲପମେଣ୍ଟ ଅଫ ବାୟୋଟେକ୍ନୋଲୋଜି ଯୋଜନା। ଏଇ ଯୋଜନାର ବି ଏଇଟା 5 ବର୍ଷ ପାଇଁ ଅଛି, 25-26ରୁ ନେଇକି 29-30। ଲାଗତ ହେଉଛି 1113 କୋଟି ଟଙ୍କା ଓ ଏହା ଭିତରେ ଗବେଷଣା ଓ ବିକାଶ ଅନୁଦାନ ଅଛି, ଫେଲୋସିପ୍ ପାଇଁ ପ୍ରାବଧାନ ଅଛି, ଉତ୍କୃଷ୍ଟ କେନ୍ଦ୍ର କରିବା ପାଇଁ, ସେଣ୍ଟର ଅଫ ଏକ୍ସେଲେନ୍ସେସ୍ କରିବା ପାଇଁ ବାୟୋଟେକ୍ନୋଲୋଜି ଗୋଟେ ଅଛି। ଓମ୍ବ୍ରିକ୍, Odisha Marine Biotechnology Research and Innovation Corridor, ଏଇଟା ଗୋଟେ କରିଡର ତିଆରି ହେବ। ଗୋଟେ ବାୟୋ ଇନୋଭେସନ ଗ୍ରାଣ୍ଟ ଅଛି ଷ୍ଟାର୍ଟଅପ୍ ପାଇଁ ଆଉ ଗୋଟେ ଡିପ୍ ଟେକ୍ନୋଲୋଜି, ଫ୍ରଣ୍ଟିୟର ଟେକ୍ନୋଲୋଜି ପାଇଁ ମଧ୍ୟ ପଇସା ରଖାଯାଇଛି। ବାୟୋଟେକ୍ନୋଲୋଜିର ପ୍ରୟୋଗ ସିୱିଡ୍ କଲ୍ଟିଭେସନ ପାଇଁ, କିଆ ଯୋଉ ଫୁଲ ଅଛି ତାର ଉନ୍ନତି ପାଇଁ ବି ଖର୍ଚ୍ଚ କରାଯାଏ। ଆଉ ଗୋଟିଏ ପ୍ରସ୍ତାବ ଯେ ଆସିଥିଲା, ଏଇଟା ହେଉଛି ଜଳ ସମ୍ପଦ ବିଭାଗ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର। ଏଇଟା ଗଜପତି ଜିଲ୍ଲାରେ ଗୋଟିଏ ବଡ଼ଜୋର ନଦୀ ଅଛି, ତା ଉପରେ ଛେଲିଗଡ଼ ଜଳସେଚନ ପ୍ରକଳ୍ପ, ସେଇଟା ଗୋଟେ କଂକ୍ରିଟ ଡ୍ୟାମ୍ ଏବଂ ସ୍ପିଲୱେର ନିର୍ମାଣ କରାଯିବ। ଆଉ ଏଇଟା ଏକମାତ୍ର ବିଡର ଯେ ଟେକ୍ନିକାଲି କ୍ୱାଲିଫାଇ କରିଥିଲା, ତାକୁ ଅନୁମତି ଦିଆଯାଇଥିଲା ଆଉ ଟୋଟାଲ ଲାଗତ ହେଉଛି 151 କୋଟି ଟଙ୍କାର। ଆଉ ଏହା ପ୍ରକଳ୍ପ ଦ୍ୱାରା ହାରାହାରି 6260 ହେକ୍ଟର ଜଳସେଚନ ହେବ। ତ ଏଇ ଚାରିଟା ପ୍ରସ୍ତାବ କ୍ୟାବିନେଟରେ ଅନୁମୋଦନ କରାଗଲା।
ଦିନିକିଆ କନ୍ଧମାଳ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେଡିକାଲ କଲେଜ ଓ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସେ ମେଡିକାଲ କଲେଜ ଓ ହଷ୍ଟେଲର ଶୁଭ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ। ପରେ କରୋନେସନ ପଡ଼ିଆରେ କନ୍ଧମାଳ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ପର୍ଯ୍ୟଟନ ଶିଳ୍ପର ବିକାଶ ନିମନ୍ତେ ଦାରିଙ୍ଗବାଡ଼ିକୁ 18 କୋଟି ଟଙ୍କା ପ୍ରଦାନ କରାଯାଇଛି।
749 କୋଟି ଟଙ୍କାର 10ଟି ପ୍ରୋଜେକ୍ଟକୁ ଆମେ ତାର ଶିଳାନ୍ୟାସ କଲୁ ଏବଂ ଶୁଭ ଉଦ୍ଘାଟନ କଲୁ। ତା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବହୁଦିନର ଯେଉଁ ଦାବି କନ୍ଧମାଳରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ହେବା ପାଇଁ, ତାହା ଆଜି ଲୋକଙ୍କର ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଏ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 554 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ବ୍ୟୟ କରାଯାଇ ଏବଂ ଉନ୍ନତ ମାନର ଏକ ହସ୍ପିଟାଲ ସହିତ ମେଡିକାଲ କଲେଜକୁ ଏହାର ଶୁଭାରମ୍ଭ ଆଜି କରାଗଲା। ଏଥିରେ ଯେଉଁ ଚିକିତ୍ସା କ୍ଷେତ୍ରରେ କନ୍ଧମାଳବାସୀ ବହୁତ ହଇରାଣ ହେଉଥିଲେ। ଏଠୁ ଯିବା ପାଇଁ ପଡୁଥିଲା 200 କିଲୋମିଟର ବ୍ରହ୍ମପୁର, ନହେଲେ କଟକ, ଭୁବନେଶ୍ୱର। ରାସ୍ତାଘାଟରେ ପହଞ୍ଚିବା ବହୁତ ବଡ଼ ଜଟିଳ ଥିଲା। ରୋଗୀକୁ ଭଲ କରିବେ, ପହଞ୍ଚେଇ ପାରିବେ କି ନାହିଁ, ଏ ପ୍ରକାର ଆଶା ଭରସାରେ ଲୋକମାନେ ସମସ୍ୟାରେ ଜର୍ଜରିତ ଥିଲେ। ସେ କାରଣରୁ ଆଜି ଯେତେବେଳେ ଉତ୍ସର୍ଗୀକୃତ କରାଯାଇଛି, ଇଏ ନିଶ୍ଚିତ ଭାବରେ ଲୋକଙ୍କର ବହୁତ ବଡ଼ ଗୋଟାଏ ଇଏ ସମସ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାଧାନ କରାଯାଇପାରିଛି ଏବଂ ତାହା ସହିତ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିରାଟ ଗୋଟେ ପରିବର୍ତ୍ତନ କରିବା ପାଇଁ ଆମ ସରକାର ଚାହୁଁଛନ୍ତି। 30ଟି ଜିଲ୍ଲାରେ 30ଟି ମେଡିକାଲ କଲେଜ ଏବଂ ହସ୍ପିଟାଲର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ସଂକଳ୍ପ ନେଇଛୁ। ଇଏ 13 ନମ୍ବର ମେଡିକାଲ କଲେଜ ଏବଂ ହସ୍ପିଟାଲ କନ୍ଧମାଳକୁ ମିଶାଇଲା ପରେ ଏବଂ ଅନୁଗୁଳ ଜିଲ୍ଲା ଏଥିରେ ଯୋଡ଼ି ହେବ। ତା ସହିତ ଆଉ 4ଟି ମେଡିକାଲ କଲେଜ ହସ୍ପିଟାଲ କରିବା ପାଇଁ ମଧ୍ୟ ଆମ ସରକାର ବଜେଟରେ ପ୍ରାବଧାନ ରଖି ସାରିଛନ୍ତି। ଇଏ ମଧ୍ୟ ଖୁବ୍ ଶୀଘ୍ର ତାର ଭିତ୍ତିଭୂମି ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ କରିକି କେବଳ ମେଡିକାଲ କଲେଜ ଏବଂ ହସ୍ପିଟାଲ ନୁହଁ, ତାହା ସହିତ ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେବ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତି ପଞ୍ଚାୟତରେ ଯାହା ସବ୍ ସେଣ୍ଟର ଅଛି, ତାହା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରାହେଉଛି। ସେଥିରେ 24 ଘଣ୍ଟିଆ 3-4 ଜଣ ଷ୍ଟାଫଙ୍କର ସହିତ ତାହା କାର୍ଯ୍ୟକ୍ରମ ହେବ, 24 ଘଣ୍ଟା ଖୋଲା ରହିବ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କର ଦ୍ୱାରା ଯେଉଁ ଫ୍ରିରେ ମୂଲ୍ୟବାନ ଔଷଧ ଦିଆଯିବ ଫ୍ରିରେ, ତାହା ମଧ୍ୟ ସେଠି ଉପଲବ୍ଧ କରାଯିବ 120 ପ୍ରକାରର। ଆଉ ସମସ୍ତ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ଆଉ ସେଥିପାଇଁ ଆମ ସରକାର ଚଳିତ ବର୍ଷ 2025-26 ଆର୍ଥିକ ବର୍ଷରେ ସର୍ବାଧିକ ସର୍ବକାଳୀନ ରେକର୍ଡ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟରେ 8.2% ଆମେ ଅର୍ଥ ବ୍ୟବସ୍ଥା କରିଛୁ, ଯେଉଁଥିରେ 23,800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ପ୍ରାବଧାନ କରାଯାଇଛି। ଏଣୁ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ ଆଜି ଯେଉଁ ଫୁଲବାଣୀଠାରେ ଯେଉଁ ମେଡିକାଲ କଲେଜ ଏବଂ ହସ୍ପିଟାଲ ହେଲା, ଜିଲ୍ଲାବାସୀ କେବଳ ଉପକୃତ ହେବେ ନାହିଁ, ଏହା ସହିତ ବୌଦ୍ଧ ଜିଲ୍ଲା ଏବଂ ଆମର ନୟାଗଡ଼ ଜିଲ୍ଲାର ଲୋକମାନେ ମଧ୍ୟ ଏଥିରେ ଉପକୃତ ହେଇପାରିବେ। ତାର ସହିତ ଆହୁରି ଅନେକ ଯୋଜନା ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାର ସେଠି ସମର୍ପଣ କରିଛୁ। ସେଥିରେ ବିଭିନ୍ନ ରୋଡ, ବିଭିନ୍ନ ଜଳସେଚନ ପ୍ରକଳ୍ପ ଅଛି, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ପ୍ରକଳ୍ପ ଗୁଡ଼ିକ ଏବଂ ବିଶେଷ କରିକି ଏଇଟା ଆଦିବାସୀ ଜିଲ୍ଲା ହେଇଥିବା କାରଣରୁ ଏ ଅଞ୍ଚଳରେ ମଧ୍ୟ ଅଧିକ ଫୋକସ୍ କରିବା ପାଇଁ ଯାଇ ଆମର ଯେଉଁ ଆଦିବାସୀ ହରିଜନ ଯେଉଁ ବିଭାଗ ତରଫରୁ, କେନ୍ଦ୍ର ସରକାର ଆଦିବାସୀ ମନ୍ତ୍ରଣାଳୟ ତରଫରୁ ଯେ ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି ଆଦିବାସୀ ଅଞ୍ଚଳ, ଯେଉଁଠି ପିଭିଟିଜି ଅଛନ୍ତି ଏବଂ ଯେଉଁ ଜାଗାରେ ଆଦିବାସୀ ଅଛନ୍ତି, ସେ ଅଞ୍ଚଳରେ ପ୍ରଭୂତ ବିକାଶ କେମିତି ହେବ, ସେଥିପାଇଁ ପିଏମ୍ ଜନମନ ହଉ ବା ଧରତୀ ଆବା ଉତ୍କର୍ଷ ଗ୍ରାମର ବିକାଶ କଥା ହଉ, ଏ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ଆଉ ସେଥିରେ ଆମ ଓଡ଼ିଶାରେ 7667ଟି ଗ୍ରାମକୁ ଚିହ୍ନଟ କରାଯାଇଛି। ତାହାର ଭିତ୍ତିଭୂମି ସହିତ ଲୋକଙ୍କର ଜୀବନ ଜୀବିକା ଏବଂ ସେମାନେ କେମିତି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ, ଇଏ ବ୍ୟବସ୍ଥା କରାଯାଉଛି। ସେଥିପାଇଁ କନ୍ଧମାଳ ଜିଲ୍ଲାକୁ ଫୋକସ୍ କରାଯାଇଛି। ଯେଉଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆମେ ଆରମ୍ଭ କରିଛୁ, ଯେଉଁଥିରେ ପ୍ରତି ପିଲାକୁ 5000 ଟଙ୍କା ଲେଖା ଦିଆଯିବ ଏବଂ ତାହାଦ୍ୱାରା ଡ୍ରପ୍ ଆଉଟ୍ ହାର କମିଯିବ ଏବଂ ଶିକ୍ଷା କ୍ଷେତ୍ରରେ ଆଦିବାସୀମାନେ ଯୋଡ଼ି ହେବେ, ଇଏ କଥାକୁ ଫୋକସ୍ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରରେ ଆମେ ଏଠି ମୁଁ ମୋ ଅଭିଭାଷଣରେ ମୁଁ ବକ୍ତବ୍ୟ ରଖିସାରିଛି। 18 କୋଟି ଟଙ୍କା ଦାରିଙ୍ଗବାଡ଼ି ପାଇଁ ଦିଆଯାଇଛି, ପ୍ରସ୍ତାବ ଆହୁରି ଆସିଛି, ବିଚାରାଧୀନ ଅଛି। ପର୍ଯ୍ୟଟନ କ୍ଷେତ୍ରରେ କନ୍ଧମାଳକୁ ସର୍ବାଗ୍ରେ ରଖିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ମୁଁ ଆସିବି, କୁଣିଆ ଆସିବି ବୋଲି ମୁଁ କହିଛି। ମୁଁ ଏଠି ମୁଖ୍ୟମନ୍ତ୍ରୀ ହିସାବରେ ଆସିବି ବୋଲି କହିନାହିଁ। ଆପଣମାନେ ସେତେବେଳେ ଦେଖିବା ପାଇଁ ପାଇବେ, ମୁଁ ଯେତେବେଳେ ଆସିବି ପ୍ୟାକେଜ ନେଇକରି ଆସିବି କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ। ଏବଂ ଏଠି ଯେଉଁ ପାର୍କ ହେବ, କେବଳ ଖାଲି ପାର୍କ ହେବ ନାହିଁ, ଶିଳ୍ପର ମଧ୍ୟ ପାର୍କ ହେବ ଏବଂ ଆପଣଙ୍କର ବିଭିନ୍ନ ପ୍ରକାରର ଏଗ୍ରୋ ଇଣ୍ଡଷ୍ଟ୍ରି ଏଠି ପ୍ରତିଷ୍ଠା କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାରର ପ୍ରଡକ୍ଟକୁ ନେଇକରି ତାହା ମଧ୍ୟ କରିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ କରାଯିବ।
ଢେଙ୍କାନାଳ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 2024-25 ଆର୍ଥିକ ବର୍ଷରେ 78,394 ଜଣଙ୍କୁ ଋଣ ପ୍ରଦାନ କରାଯାଇଛି। ଜିଲ୍ଲାର 26ଟି ଜାତୀୟ ଓ ଘରୋଇ ବ୍ୟାଙ୍କ ପକ୍ଷରୁ 561 କୋଟି 25 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିବା ୟୁକୋ ବ୍ୟାଙ୍କ ଅଧୀନସ୍ଥ ଲିଡ୍ ଜିଲ୍ଲା ମ୍ୟାନେଜର ଦେବାଶିଷ କୁଣ୍ଡୁ କହିଛନ୍ତି।
ତ ଆମ ଢେଙ୍କାନାଳ ଜିଲ୍ଲାରେ 2024-25 ମସିହାରେ ଟୋଟାଲ 561 କୋଟି ପ୍ରଧାନମନ୍ତ୍ରୀ ଯେଉଁ ମୁଦ୍ରା ଯୋଜନା ଋଣ ଦିଆଯାଇଛି। ଏଇଥିରେ ଆମର ଲୋକମାନେ ବହୁତ ବେନିଫିଟ୍ ପାଇଛନ୍ତି ଏବଂ ସ୍ୱାବଲମ୍ବୀ ହେଇପାରିଛନ୍ତି। ତ ଏଇଟା ବିଭିନ୍ନ ସ୍କିମ୍ରେ ଦିଆଯାଇଛି, ଯେମିତିକି ଆପଣଙ୍କର ଗ୍ରସେରୀ ଦୋକାନ ହଉ କି ଆମର ଟେଲରିଂ ହଉ, ବ୍ୟୁଟି ପାର୍ଲର ହଉ କି ଛୋଟ ଛୋଟ ଦୋକାନ ହଉ, ତ ସେଇଥିରେ ଏଇଥିରେ ଋଣ ସବୁ ପ୍ରଦାନ କରାଯାଇଛି। ସେମାନେ ମଧ୍ୟ ଋଣ ନେଇ ବହୁତ ଲାଭବାନ ହେଇଯାଇଛନ୍ତି। ଆମକୁ ଖୁସି ଲାଗୁଛି ଯେ ଆମ ବ୍ୟାଙ୍କ ମାନଙ୍କ ପ୍ରଧାନମନ୍ତ୍ରୀଙ୍କର ଏଇ ମୁଦ୍ରା ଋଣ ନେଇ ସେମାନେ ସ୍ୱାବଲମ୍ବୀ ହୋଇ ନିଜର ଇନକମଟାକୁ ବଢ଼ାଇ ପାରିଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାରେ 26ଟା ବ୍ୟାଙ୍କ କାମ କରୁଛନ୍ତି। ସମସ୍ତଙ୍କ ତରଫରୁ ଏଇ ଆମର 561 କୋଟି ଋଣ ଲୋକମାନଙ୍କୁ ପ୍ରଦାନ କରାଯାଇଛି। ତ ଏଇଥିରେ ସେମାନେ ଭଲ ଭାବରେ ତାଙ୍କର ପରିବାରକୁ ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି।
ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ରାୟଗଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତର୍ଜମା କରିଛନ୍ତି। ଆଗାମୀ ଦିନରେ ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ ହେବାକୁ ଥିବାରୁ ତାହା ଯେଭଳି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିବା ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି।
ସେବା, ସୁଶାସନ, ଗରିବ କଲ୍ୟାଣର 11 ବର୍ଷ ଏବଂ ବର୍ଷ ଏକ ଉପଲବ୍ଧି ଅନେକ। ଓଡ଼ିଶା ସରକାରଙ୍କର ବର୍ଷ ପୂର୍ତ୍ତି ହେବ। ଏ ଅବସରରେ ଯେତେ ଉପଲବ୍ଧ, ସୁଭଦ୍ରାଠୁ ଆରମ୍ଭ କରିକିରି କୁଇଣ୍ଟାଲ ପିଛା 3100 ଟଙ୍କା, ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ରତ୍ନଭଣ୍ଡାର ପର୍ଯ୍ୟନ୍ତ, ଆୟୁଷ୍ମାନ ଭାରତଠୁ ଆରମ୍ଭ କରିକି ଓବିସିଙ୍କୁ ରିଜର୍ଭେସନ, ଏଭଳିଆ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଯାହା ଆମ ସବୁ ବିନ୍ଦୁକୁ ଆମେ ଛୁଇଁ ସାରିଛୁ। ଯେଉଁ କଥା ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ କଥା କହିଥିଲେ ଏବଂ କଥା ଦେଇ କଥା ରଖିଲେ ସରକାର, ଏଭଳିଆ ଜନମାନସରେ ପୁରା ସବୁ ଗୁଞ୍ଜରଣ ହେଉଛି। ଉପଲବ୍ଧି, ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ଆମେ ଆମ ସରକାର ନିଜର ଏକ ବର୍ଷ ରିପୋର୍ଟ ଦେବ ଯେ ଆମେ କ'ଣ କହିଥିଲୁ, କ'ଣ କଲୁ ଏବଂ ଆମର ଉପଲବ୍ଧିତା ସରକାରର ସମସ୍ତ ଲୋକ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆବଶ୍ୟକ ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ବିବିଧ ସଫଳତାକୁ ନେଇ ସମାଜର ବିଭିନ୍ନ ବର୍ଗର ଲୋକେ ସନ୍ତୋଷ ବ୍ୟକ୍ତ କରୁଛନ୍ତି। କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁର ମାଟିର ଯଶସ୍ୱୀ ବୟନଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ଓ ଦକ୍ଷତାକୁ ପ୍ରଶଂସା କରିଛନ୍ତି। ଦେଶର ସାର୍ବଜନୀନ ବିକାଶ, ଆଭ୍ୟନ୍ତରୀଣ ଏବଂ ସୀମା ସୁରକ୍ଷା ସହ ଦକ୍ଷ ନେତୃତ୍ୱ ଭାରତବର୍ଷକୁ ଏକ ବିକାଶଶୀଳ ଦିଗକୁ ଅଗ୍ରସର କରୁଛି ବୋଲି ସେ କହିଛନ୍ତି। ସମାଚାର ଦର୍ପଣ ଆଜି ପାଇଁ ଏତିକି। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ ଓ ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।